ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ବରପୁତ୍ରଙ୍କ ବିଷୟରେ ଆଜି ଆପଣମାନଙ୍କୁ ସ୍ୱତନ୍ତ୍ର ଉପସ୍ଥାପନା। ସବୁଜ ସୁନ୍ଦର ଉତ୍କଳ ମାଟି ତାର ପୁଣ୍ୟମୟୀ ଗର୍ଭରେ ଜନ୍ମ ଦେଇଛି ଅନେକ ବୀରାଙ୍ଗନା, ବୀରପୁରୁଷ, ମହାପୁରୁଷ, ଯେଉଁମାନଙ୍କର ରକ୍ତବିନ୍ଦୁ ତ୍ୟାଗର ଗ୍ଲାନି, ମାଟି ପ୍ରତି ସର୍ବଦା ସମର୍ପଣ ଭାବନା, ମାଟିର ଉନ୍ନତିରେ, ମାଟିର ପତନରେ ସେମାନେ ସଦା ସର୍ବଦା ଭାଗିଦାରୀ। ମାଟିର ଉନ୍ନତି ତାଙ୍କର ଉନ୍ନତି, ମାଟିର ପତନ ତାଙ୍କର ପତନ। ଠିକ୍ ସେଇଭଳି ଜଣେ ମହାନାୟକ, ମହାପୁରୁଷ, ଜନନାୟକ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତେବେ ଆସନ୍ତୁ ଜାଣିବା ତାଙ୍କୁ କାହିଁକି ଭାରତରତ୍ନ ମିଳିବ, କ'ଣ ସେ ଭାରତରତ୍ନ ପାଇବା ପାଇଁ ଯୋଗ୍ୟ ଅଟନ୍ତି କି? ଏହା କ'ଣ ଓଡ଼ିଆମାନଙ୍କର ଶାଣିତ ସ୍ୱର ହେବା ଦରକାର ଯେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ଭାରତରତ୍ନ ପ୍ରଦାନ କରାଯାଉ? ପ୍ରଥମ ଓଡ଼ିଆ ଭାବରେ ସମଗ୍ର ବିଶ୍ୱ ଦରବାରରେ ଓଡ଼ିଶାର ନାମକୁ ସୁପରିଚିତ, ଓଡ଼ିଆମାନଙ୍କର କଥାକୁ ଇଂରେଜମାନଙ୍କ ଆଗରେ ଦକ୍ଷତାର ସହିତ ଉପସ୍ଥାପନା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ସୁବିଧା ଏବଂ ସୁଯୋଗକୁ ଯେ ଓଡ଼ିଆମାନଙ୍କୁ ଦେଇଥିଲେ, ସେ ହେଉଛନ୍ତି ମଧୁସୂଦନ ଦାସ। ମଧୁବାବୁ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି BA, MA, ଓକିଲାତି, ବିଲାତ ଯାତ୍ରୀ, ପ୍ରଥମ ଶିକ୍ଷିତ ସ୍ୱାଧୀନତା ସଂଗ୍ରାମୀ, ଯେ ନିଜ ଜୀବନକାଳ ମଧ୍ୟରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପରିବର୍ତ୍ତେ ଓଡ଼ିଆ ଜାତିର ସ୍ୱାର୍ଥ ପାଇଁ ଚିନ୍ତା କରିଥିଲେ। ସେ କହୁଥିଲେ, ଜାତି ପ୍ରେମ ବର୍ଣ୍ଣ ଉଜ୍ଜଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ଯଜ୍ଞ ଚାରି ଆଡ଼େ ନାଚ, ଛାତିକୁ ମିଶାଇ ଛାତି। ବାସ୍ତବରେ ଏ ପଙ୍କ୍ତିକୁ ଯଦି ଗୋଟିଏ ଥର ପଢ଼ିବେ, ତେବେ ବାରମ୍ବାର ପଢ଼ିବାକୁ ଇଚ୍ଛା ଲାଗିବ। ଜାତିକୁ ଜାତିର ସ୍ୱାର୍ଥରେ ଯଦି ଆମେ ବର୍ଣ୍ଣିତ କରିବା, ତେବେ ଆମେ ଜାଣିପାରିବା ଆମେ ଜଣେ ଓଡ଼ିଆ। ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଭାବରେ ସେ ପ୍ରଥମେ ଅଭାବୀ ଯୋଗୁଁ ନିଜର ଶିକ୍ଷା ସମାପ୍ତ କରିପାରିନଥିଲେ, କିନ୍ତୁ ଜଣେ ଖ୍ରୀଷ୍ଟିଆନ ପାଦ୍ରୀଙ୍କ ସହିତ ଦେଖା ସାକ୍ଷାତ ପରେ ଯେତେବେଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ, ନିଜର ନାମ ଗୋବିନ୍ଦ ବଲ୍ଲଭକୁ ଚେଞ୍ଜ କରି ମଧୁସୂଦନ ଦାସ ରଖିଲେ। ଆଉ ସେଇଦିନଠାରୁ ଆରମ୍ଭ କଲେ ଓଡ଼ିଆମାନଙ୍କର ସ୍ୱାର୍ଥ ପାଇଁ ଜୟଯାତ୍ରାର ପ୍ରତିବିମ୍ବ ରୂପେ ଉପସ୍ଥାପିତ କରିବାକୁ ଧୀରେ ଧୀରେ ଲାଗିଲେ। ସେ ହେଉଛନ୍ତି ମଧୁବାବୁ। ତେବେ ମଧୁବାବୁଙ୍କର ପ୍ରଥମ ଲକ୍ଷ୍ୟ ଥିଲା, ଯେତେବେଳେ ସେ ବେଙ୍ଗଲରେ କାର୍ଯ୍ୟ କରୁଥିଲେ, ସେତେବେଳେ ସେ ତାଙ୍କ ନିଜ ରୋଜଗାରରୁ କିଛି ଟଙ୍କା, କିଛି ଅର୍ଥ ବିନିଯୋଗ କରି ମଧୁବାବୁ ଓଡ଼ିଆମାନଙ୍କର, ନିରକ୍ଷର ଓଡ଼ିଆମାନଙ୍କର ଶିକ୍ଷା ପାଇଁ ସଚେଷ୍ଟା କରିଥିଲେ ଏବଂ ସେ ଅନେକ ପ୍ରକାରର ଚେଷ୍ଟା କରି ନିଜର ନୈଶ ଶିକ୍ଷା ନାମକ ଏକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ। ଦ୍ୱିତୀୟତଃ, ସେ ସମୟରେ ଇଂରେଜ ଶାସନ ଚାଲିଥାଏ। ଜମିଦାରୀମାନଙ୍କର ରାଜୁତି, ବେଠି ଏବଂ ବିନା ମଜୁରୀରେ କାମ କରିବା ଭଳି ପ୍ରଥାକୁ ଦୃଢ଼ତାର ସହିତ ଦମନ କରିବା ପାଇଁ ସେ ଚେଷ୍ଟା ଜାରି କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଆମାନଙ୍କର ସ୍ୱାର୍ଥ ପାଇଁ ସେ ସଦା ସର୍ବଦା ଚେଷ୍ଟା କରିଥିଲେ। ଓଡ଼ିଶା କହିଲେ ସେ ସମୟରେ ଉପକୂଳବର୍ତ୍ତୀ ବାଲେଶ୍ୱର, କଟକ ଏବଂ ପୁରୀକୁ ବୁଝାଉଥିଲା, କିନ୍ତୁ ପ୍ରତି ଲୋକଙ୍କ ମଧ୍ୟରେ ଭାଷାକୁ ନେଇ ରହିଥିଲା ବିଭିନ୍ନତା। ଯେମିତିକି ସମ୍ବଲପୁରରେ ବଳପୂର୍ବକ ହିନ୍ଦୀ ଭାଷାର ବ୍ୟବହାରକୁ ପ୍ରୟୋଗ କରାଯାଉଥିଲା, କିନ୍ତୁ ସମ୍ବଲପୁରୀ ଲୋକମାନଙ୍କୁ ମିଶାଇ ସେ ଆରମ୍ଭ କରିଥିଲେ ଏକ ପ୍ରୟାସ, ସ୍ୱତନ୍ତ୍ର ଓଡ଼ିଆ ଭାଷା ସେଠାରେ ବ୍ୟବହାର କରାଯାଉ ଏବଂ ତାଙ୍କ ସଫଳତା ମଧ୍ୟ ସଫଳତା ସେଥିରେ ସେ ସଫଳତା ହାସଲ କରିଥିଲେ। ପରବର୍ତ୍ତୀ କଥା, ସେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ଯେଉଁଥିରେ ସେ ଓଡ଼ିଆମାନଙ୍କର ଦାବି, ସ୍ୱାର୍ଥ ତଥା ସେମାନଙ୍କର ସୁବିଧା ସୁଯୋଗ ପ୍ରତି ଧ୍ୟାନ ଆକର୍ଷଣ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ମଧୁବାବୁ ଉତ୍କଳ ଜନନୀର ଏକତ୍ରିତ ପାଇଁ ମଧୁବାବୁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ବାରମ୍ବାର ଲଣ୍ଡନ ଯାଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଅନୁରୋଧ କରିଥିଲେ। ସେ ପ୍ରଥମ ନିଷ୍କଳଙ୍କ ମନ୍ତ୍ରୀ ଯିଏକି ନିଜର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିଥିଲେ। ଯେତେବେଳେ ବ୍ୟବସ୍ଥାପିକା ସଭାର ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଦିଆଯାଇଥିଲା, ସେତେବେଳେ କିଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତ ଲୋକ ସମାନ ସୁବିଧା ସୁଯୋଗ ପାଇପାରିବେ, ବେଶୀ କରି ଓଡ଼ିଆ ଲୋକମାନେ ଯେଭଳି ସ୍ୱାସ୍ଥ୍ୟ ବ୍ୟବସ୍ଥାର କୌଣସି ପ୍ରକାରର ଅସୁବିଧା ନ ହୁଏ, ସେଥିପ୍ରତି ସେ ବେଶ ଦୃଷ୍ଟି ଆକର୍ଷଣ କରିଥିଲେ। ସେ କହୁଥିଲେ, "ଆଲୋ ସଖୀ, ଆପଣା ମହତ ଆପେ ରଖି", ଅର୍ଥାତ୍ ନିଜର ସମ୍ମାନ ନିଜ ହାତରେ। ଯଦି ଆମେ ନିଜେ ଚେଷ୍ଟା ନ କରିବା, ତେବେ ଆମେ କେବେ ସଫଳତା ହେବା ନାହିଁ। ତେଣୁ ନିଜର ସମ୍ମାନକୁ ନିଜେ ବଞ୍ଚାଇ ରଖନ୍ତୁ। ଆଲୋ ସଖୀ, ଆପଣା ମହତ ଆପେ ରଖି। ଓଡ଼ିଆମାନେ ଯେଉଁଭଳି ଭାବରେ ଦାଦନ ରୂପେ ସେତେବେଳେ ଖଟୁଥିଲେ, ସେଥିପାଇଁ ସେ ଏକ ଉତ୍କଳ ଟ୍ୟାନେରୀ ନିର୍ମାଣ କରିଥିଲେ, ଯେଉଁଠାରେ କି ଜୋତା ନିର୍ମାଣ କରାଯାଉଥିଲା ଏବଂ ଜୋତା ନିର୍ମାଣରେ ଅନେକ ଲୋକ ନିଯୁକ୍ତିର ସୁଯୋଗ ପାଇଥିଲେ। ଯେଉଁ ଜୋତାମାନଙ୍କ ଫାଟି ଯାଉଥିଲା, ତାହାକୁ ସାଙ୍ଗେ ସାଙ୍ଗେ ସେ ପୋଡ଼ି ଦେଉଥିଲେ। 1917 ମସିହାରେ ଡି ଓଡ଼ିଆ ନାମକ ଏକ ଇଂରାଜୀ ପତ୍ରରେ ପତ୍ରିକା ରଚନା କରିଥିଲେ। ସେଥିରେ କେବଳ ଓଡ଼ିଆମାନଙ୍କର ଅଧିକାର ପାଇଁ ସେ ସଦା ଚେଷ୍ଟିତ ରହିଥିଲେ। ତାଙ୍କର ଗୋଟିଏ ସୁନ୍ଦର ପଙ୍କ୍ତି ହେଉଛି, "ଉଠରେ ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନ?" ଅର୍ଥାତ୍ ଆମର ପୂର୍ବପୁରୁଷମାନେ ଗୋଦାବରୀ ପର୍ଯ୍ୟନ୍ତ, ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ନିଜର ସୀମାକୁ ବିସ୍ତୃତ କରିଥିଲେ, କିନ୍ତୁ ତୁମେମାନେ ଆଜି ଶୋଇଯାଇଛ। ତୁମର ପୂର୍ବ ଗୌରବ ତୁମର କେବେ ମନେ ପଡ଼ିବ, ସେ କଥାକୁ ମନେ ପକାଇ ଦେଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ନିଜ ଜୀବନ କାଳ ମଧ୍ୟରେ କେବେ ବି ହେଲେ ନିଜର ସ୍ୱାର୍ଥ କଥା ଚିନ୍ତା କରିନଥିଲେ, ବରଂ ସଦା ସର୍ବଦା ଲୋକମାନଙ୍କର ସ୍ୱାର୍ଥ କଥା ଚିନ୍ତା କରିଥିଲେ। ଯେତେବେଳେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଗଲା, ସେତେବେଳେ ଓଡ଼ିଆମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। ତଥାପି 1905 ମସିହାରେ ସେ ଲର୍ଡ଼ କର୍ଜନଙ୍କୁ ଓଡ଼ିଆମାନଙ୍କର ସ୍ୱାର୍ଥ ପାଇଁ, ଓଡ଼ିଆମାନଙ୍କର ସୁବିଧା ସୁଯୋଗ ପାଇଁ ଦାବି ଉପସ୍ଥାପନ କରିଥିଲେ। ଅନ୍ୟ ଏକ ରୋଚକ କଥା ହେଉଛି, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ ଗଜପତିଙ୍କ ଉପରେ ଏକ କେସ୍ ଲଢ଼ି ତତ୍କାଳୀନ ଇଂରେଜ ସମ୍ରାଟକୁ ସେ ପରାଜୟ କରିଥିଲେ। ଜଗନ୍ନାଥ ମନ୍ଦିର ଉପରେ ଗଜପତି ରାଜାଙ୍କର ଆଧିପତ୍ୟ, ତାଙ୍କର ସେବା ଉପରେ ଏକ ସେ ସମୟରେ ସମସ୍ୟା ହୋଇଥିଲା, ଯାହାର କେସ୍ ମଧୁବାବୁ ଲଢ଼ି ବିଜୟ ଲାଭ କରିଥିଲେ। ପରେ ଆସିଲା ଓଡ଼ିଆ ଭାଷାଭାଷୀ କଥା। ଅନେକ ସମୟରେ ଆମ ରାଜ୍ୟର ଓଡ଼ିଆ, ଆଜି ଯେଉଁ ଆମେ ଗର୍ବରେ କହୁଛେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଜଣେ ନାଗରିକ, କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ବୋଲି କିଛି ନଥିଲା। କିଛି ଓଡ଼ିଆ ଲୋକ ବିହାର, ୱେଷ୍ଟବେଙ୍ଗଲ ଏବଂ ଆନ୍ଧ୍ରପ୍ରଦେଶରେ, ଝାଡ଼ଖଣ୍ଡରେ ମିଶିକି ରହିଥିଲେ। କିନ୍ତୁ ମଧୁବାବୁ ଏହାକୁ ସହଜରେ ହଜମ କରିପାରୁନଥିଲେ। 1930 ଏବଂ 31 ମସିହା ଗୋଲ୍ଡ ବୈଠକ ଟେବୁଲରେ, ଗୋଲ୍ଡ ବୈଠକରେ ସେ ସ୍ୱତନ୍ତ୍ର ଦାବି ଉପସ୍ଥାପନ କରିଥିଲେ ଯେ ମୋତେ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦରକାର, ଯେଉଁଠାରେ ଓଡ଼ିଆମାନଙ୍କର ସ୍ୱାର୍ଥ ରହିଥିବ, ଓଡ଼ିଆମାନଙ୍କର ଉନ୍ନତି, ବିକାଶ, ପ୍ରଗତି ପାଇଁ ଚେଷ୍ଟା ଜାରି ରହିଥିବ ଏବଂ ଓଡ଼ିଆମାନେ ସ୍ୱାଧୀନ ଭାବରେ ବଞ୍ଚିପାରୁଥିବେ, ଓଡ଼ିଆ ଭାଷାକୁ ସମ୍ମାନ ମିଳୁଥିବ, ସେଭଳି ଏକ ରାଜ୍ୟ ଦରକାର, ସ୍ୱତନ୍ତ୍ର ରାଜ୍ୟ। ତାଙ୍କର ଦୃଢ଼ ଯୁକ୍ତି ଉପସ୍ଥାପନ ଆଗରେ ମୁଣ୍ଡ ନୁଆଇଥିଲେ ଇଂରେଜର ବଡ଼ଲାଟମାନେ, ଶାସନମାନେ, ମୁଖ୍ୟ ଶାସକମାନେ। ପରିଶେଷରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା।
1936 ଏପ୍ରିଲ ମାସ 1 ତାରିଖରେ ଆମେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ନିଶ୍ଚିତ ଭାବରେ ପାଇଲେ। ସ୍ୱାଧୀନତା ସଂଗ୍ରାମ, ଜଣେ ଶିକ୍ଷିତ ସ୍ୱାଧୀନତା ସଂଗ୍ରାମୀ ଭାବରେ ଓଡ଼ିଶାରେ ନିଜର ନାମକୁ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ଯାଇଛନ୍ତି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରମାଦେବୀ, ମାଳତୀ ଦେବୀ, ଚାଖି ଖୁଣ୍ଟିଆ, ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ, ଏମାନେ ଅନେକ ପ୍ରକାରର ଆନ୍ଦୋଳନ ଦେଶ ପାଇଁ, ଜାତି ପାଇଁ କରିଥିଲେ। କିନ୍ତୁ ମଧୁବାବୁଙ୍କର ଆନ୍ଦୋଳନ ଟିକେ ନିଆରା ଥିଲା। ସେ ଚାହୁଁଥିଲେ ମୋ ଓଡ଼ିଆ ଭାଇଙ୍କ ପ୍ରତି ଯେଭଳି ଭାବରେ ଅନ୍ୟାୟ ନ ହେବ, ମୋ ଓଡ଼ିଆ ଭାଇ ଇଂରେଜମାନଙ୍କ ପ୍ରତି ଯେ ଇଂରେଜମାନଙ୍କ ଦ୍ୱାରା ଯେଭଳି ଭାବରେ ଶୋଷିତ ନ ହେବେ, ସେଥିପ୍ରତି ସେ ସଚେତ ଥିଲେ ଏବଂ ଜଣେ ବାରିଷ୍ଟର ହିସାବରେ ଇଂରେଜମାନଙ୍କୁ ଭୟଭୀତ କରାଇଥିଲେ ଯେ ସେ କିଛି ବି କରିପାରନ୍ତି ଜାତିର ସ୍ୱାର୍ଥ ପାଇଁ, ଧର୍ମର ସ୍ୱାର୍ଥ ପାଇଁ ଏବଂ ଓଡ଼ିଆମାନଙ୍କର, ସର୍ବୋପରି ଓଡ଼ିଆମାନଙ୍କର ସ୍ୱାର୍ଥ ପାଇଁ ସେ ସବୁ ସୀମାକୁ ଲଙ୍ଘି ପାରିବେ। ସେ ହେଉଛନ୍ତି ମଧୁବାବୁ। କିନ୍ତୁ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆଜି ଦେଶ ଭାରତରତ୍ନ ପ୍ରଦାନ କରିଛି, କିନ୍ତୁ ମଧୁବାବୁ ଏଥିରୁ ବଞ୍ଚିତ ହୋଇଛନ୍ତି କାହିଁକି? କାରଣ କ'ଣ? କ'ଣ ରହିଛି ପ୍ରକୃତ ଉଦ୍ଦେଶ୍ୟ? କ'ଣ ଓଡ଼ିଆମାନଙ୍କର ସ୍ୱର ଆଜି ଦବି ଯାଇଛି? ଯିଏ ଦିନେ ଓଡ଼ିଆ ଜାତିକୁ ଏକତ୍ରିତ କରିଥିଲା, ତା ପାଇଁ କ'ଣ ଆମେ ଟିକେ ଲଢ଼ିପାରିବାନି? ତାର ସ୍ୱାର୍ଥ ପାଇଁ ଆମେ କ'ଣ କିଛି କହିପାରିବା ନାହିଁ? କେନ୍ଦ୍ର ସରକାରଙ୍କୁ ଅନୁରୋଧ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣମାନେ ଥରେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ। ଯେଉଁ ଲୋକ ଓଡ଼ିଆ ଜାତିକୁ ଏକତ୍ରିତ କରିଥିଲେ, ଯେଉଁ ଲୋକ ଓଡ଼ିଆ ଭାଷାକୁ ଏକ ଭାଷାରେ ପରିଣତ କରିଥିଲେ, ଯେଉଁ ଲୋକ ଶାସନ କ୍ଷେତ୍ରରେ ଥିବା ସମୟରେ ସ୍ୱାସ୍ଥ୍ୟ ବିଭାଗର ଉନ୍ନତିକରଣ କରିଥିଲେ, ଯେଉଁ ଲୋକ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଲଢ଼େଇ ଲଢ଼ିଥିଲେ, ସେ ହେଉଛନ୍ତି ମଧୁବାବୁ, ଯେ ସଦାବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିଥିଲେ। ତେବେ କୁହନ୍ତୁ, ମଧୁବାବୁ କ'ଣ ଭାରତରତ୍ନ ପାଇବା ପାଇଁ ଯୋଗ୍ୟ ନୁହନ୍ତି? କେବେ କେନ୍ଦ୍ର ସରକାରଙ୍କ ଆଗରେ ଓଡ଼ିଶା ସରକାର ଉପସ୍ଥାପନ କରିବ? କେବେ ଓଡ଼ିଶାର ସାଂସଦମାନେ ଦଳର ସ୍ୱାର୍ଥକୁ ଛାଡ଼ି ଜାତିର ସ୍ୱାର୍ଥ ପ୍ରତି ଧ୍ୟାନ ଦେବେ? କେବେ ଏ ଓଡ଼ିଆକୁ ସମ୍ମାନ ମିଳିବ? ପ୍ରଧାନମନ୍ତ୍ରୀଙ୍କ ସମୟରେ ଅନେକ ଓଡ଼ିଆମାନଙ୍କୁ ସମ୍ମାନ ମିଳିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଓଡ଼ିଶାରୁ ଜଣେ ବି ଲୋକ ଭାରତରତ୍ନ ପୁରସ୍କାର ପାଇନାହାନ୍ତି। କିନ୍ତୁ ପ୍ରଥମ ଲୋକ ଯିଏକି ମଧୁବାବୁ ଭାରତରତ୍ନ ପାଇବା ପାଇଁ ଦକ୍ଷ, ଯୋଗ୍ୟ ଏବଂ ବିଚାରଯୋଗ୍ୟ ବ୍ୟକ୍ତି ଅଟନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭାରତରତ୍ନ ପ୍ରଦାନ କରିବା ଆବଶ୍ୟକ। ଗୋଟେ ଛୋଟିଆ କବିତା, ପାଠ ପଢ଼ିବି ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ମଧୁ ବାରିଷ୍ଟର ବୋଲାଇବି। ଏମିତି କବିତା ଆଉ ଆସୁନାହିଁ। ହେ କେନ୍ଦ୍ର ସରକାର, ହେ ରାଜ୍ୟ ସରକାର, ଆପଣମାନେ ଦଳଗତ ସ୍ୱାର୍ଥକୁ ପରିତ୍ୟାଗ କରି ଥରେ ଓଡ଼ିଆର ସ୍ୱାର୍ଥକୁ, ଓଡ଼ିଶାର ସ୍ୱାର୍ଥ ଦିଗରେ ଚିନ୍ତା କରନ୍ତୁ। ତେବେ ମଧୁବାବୁଙ୍କ ପାଇଁ ଆପଣ ବିଧାନସଭାରେ ଏକ ସ୍ୱତନ୍ତ୍ର ଆଲୋଚନା କରାଯାଉ ଏବଂ ସଂସଦୀୟ କ୍ଷେତ୍ରରେ ଉଭୟ ରାଜ୍ୟସଭା ଏବଂ କେନ୍ଦ୍ର ସଭା, ରାଜ୍ୟସଭା ଏବଂ ଲୋକସଭାରେ ଆପଣମାନେ ବିଚାର ବିମର୍ଶ କରନ୍ତୁ ଯେ ମଧୁବାବୁ ଭାରତରତ୍ନ ପାଇବା ଉଚିତ ଏବଂ ଏ ବର୍ଷ ତାଙ୍କୁ ଭାରତରତ୍ନ ପୁରସ୍କାର ଦିଆଯାଉ। ତେବେ ଯାଇ 4.5 କୋଟି ଓଡ଼ିଆଙ୍କ ମନରେ ମଧୁବାବୁ ପୁଣି ଥରେ ଜାଗି ଉଠିବେ, ପୁଣି ବଞ୍ଚି ଉଠିବେ ଏବଂ ଆମେ ଜାତି ସ୍ୱାର୍ଥ ପାଇଁ କାମ କରିବା। ଯେ ପର୍ଯ୍ୟନ୍ତ ଆମର ଏ ସ୍ୱପ୍ନ ସାକାର ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ମଧୁବାବୁଙ୍କୁ ଭାରତରତ୍ନ ଦରକାର। ପରିଶେଷରେ ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀରାମ।